ଶୀତ ବଢ଼ୁଥିବା ବେଳେ ଗତକାଲିରୁ ଆଜି ପର୍ଯ୍ୟନ୍ତ କେଉଁଠି କେତେ ତାପମାତ୍ରା ରେକର୍ଡ କରାଯାଇଛି, ସେ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ସିଧାସଳଖ ସେଠାକୁ ଯିବା।
ବର୍ତ୍ତମାନ ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ଗତକାଲିର ସର୍ବନିମ୍ନ ତାପମାତ୍ରା ଅପେକ୍ଷା ସମଗ୍ର ଓଡ଼ିଶାରେ ଆଜି ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଛି। କିନ୍ତୁ ଗତକାଲି ଆମେ ସମୁଦାୟ 15ଟି ଜାଗାରେ 10 ଡିଗ୍ରୀ ତଳକୁ ଆମେ ସର୍ବନିମ୍ନ ତାପମାତ୍ରା ରେକର୍ଡ଼ କରିଥିଲୁ। ତାର ସେଥିରେ ଆଜି ଆଉ ଗୋଟିଏ ଜାଗା ବୃଦ୍ଧି ପାଇ ଆମେ ସମୁଦାୟ ସାରା ଓଡ଼ିଶାରେ 16ଟି ଜାଗାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଆମେ ଆଜି ରେକର୍ଡ଼ କରିଛୁ। ତାରି ଭିତରେ ଆମେ ସୋନପୁରଠାରେ ସର୍ବନିମ୍ନ 5.4 ଡିଗ୍ରୀ ସେଲସିୟସ୍ ଆଜି ଆମ ରେକର୍ଡ଼ କରାହେଇଛି।
ସାର୍, କ'ଣ କହିବେ ଆଗାମୀ
କେତେ ଦିନ ପର୍ଯ୍ୟନ୍ତ ଏଭଳି ସିଚୁଏସନ ଲାଗି ରହିବ?
ଏମିତି ଶୀତର ଲହରୀ ଇଏ ଆପଣଙ୍କର 1 ତାରିଖ ଯାଏଁ ଲାଗି ରହିବ। ତାପରେ 1 ତାରିଖ, 2 ତାରିଖ ଆପଣଙ୍କର ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା, ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ବି ରହିଛି। ଆପଣଙ୍କର 1 ତାରିଖରେ ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର ଆଉ ଦେବଗଡ଼ରେ ଘଡ଼ଘଡ଼ି ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଆଉ ବାକି ଯେଉଁ ଜିଲ୍ଲା ଗୁଡ଼ାକ ରହିଲା, ତା ଦେହରେ ପାଗ ଶୁଖିଲା ରହିବ। 2 ତାରିଖରେ ଆମେ କେତେକ ସ୍ଥାନରେ, ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ଆମେ ବର୍ଷା ହେବାର ସମ୍ଭାବନା ଆଶା କରୁଛୁ। ଆଉ ଦକ୍ଷିଣ ଓଡ଼ିଶାର ଗୋଟେ ଦୁଇଟା ଜାଗାରେ ଆମେ ବୃଷ୍ଟିପାତ ହେବାର ଆଶା କରୁଛୁ।
ସାର୍, ଆପଣମାନଙ୍କ ତରଫରୁ ଦିଆଯାଇଛି 2 ଦିନ ପର୍ଯ୍ୟନ୍ତ ଡ୍ରାଏ ୱେଦର କଣ୍ଡିସନ ରହିବ। ଯୋଉ ବର୍ଷା ହେବ, ରେନଫଲ କେବେଠୁ କୋଉ କୋଉ ଏରିଆ ଷ୍ଟାର୍ଟ ହେବ? ନର୍ଥ ଆଉ ସାଉଥର କୋଉ ସ୍ପେସିଫିକ ଡିଷ୍ଟ୍ରିକ୍ଟ ନେମ୍ କିଛି ରହିଛି କି?
ଆପଣ ନର୍ଥ, ଉତ୍ତର ଓଡ଼ିଶାର ପ୍ରାୟ ଜାଗାରେ ଆମେ ବର୍ଷାର ଆଶା କରୁଛୁ। ଦକ୍ଷିଣ ଓଡ଼ିଶାର ଗୋଟେ ଦୁଇଟା ଜାଗାରେ, ଆପଣଙ୍କର ମାଲକାନଗିରି, କୋରାପୁଟ, ଏସବୁ ଜାଗାରେ ଆମେ ଗୋଟେ ଦୁଇଟା।
ସାର୍, ମିଡିୟମ ରେନଫଲ ହବ ନା ହେଭି ରେନଫଲ ହବ?
ନା, ଇଏ ସାମାନ୍ୟ ସାମାନ୍ୟ ଧରଣର ବୃଷ୍ଟିପାତ ହେବ, ଯେଉଁଟାକି
ତାପରେ ପରେ ଥଣ୍ଡା ଅଧିକ ବଢିବ?
ଆପଣ 2 ତାରିଖ ପରେ ଥଣ୍ଡାର ପ୍ରକୋପ ପୁଣି ବୃଦ୍ଧି ପାଇବ।
ସେ କେତେ ଦିନ ପର୍ଯ୍ୟନ୍ତ ଥଣ୍ଡା ରହିବ ଆଉ ଯୋଉ ଭଳି ଯଦି ଆମେ କହିବେ କୁହୁଡ଼ି କେମିତି କ'ଣ ପଡ଼ିବ ବୋଲି ଭାବୁଛନ୍ତି?
ଆପଣଙ୍କର 1 ତାରିଖ ଯାଏଁ ବର୍ତ୍ତମାନ ଥଣ୍ଡାର ପ୍ରକୋପଟା ଲାଗି ରହିବ। 1 ତାରିଖ, 2 ତାରିଖ ବର୍ଷାର ପରିମାଣ ବୃଦ୍ଧି ଘଟିବା ପରେ, ବର୍ଷା ହେବା ପରେ ଆପଣ ସାମାନ୍ୟ ସର୍ବନିମ୍ନ ତାପମାତ୍ରାରେ ଟିକେ ବୃଦ୍ଧି ଘଟିବ। ପୁଣି 3 ତାରିଖ ପାଖରୁ ଆମେ ଥଣ୍ଡାର ପ୍ରକୋପ ଆମେ ଅନୁଭବ କରିବା।
ସଡନଲି ବର୍ଷା କ'ଣ ପାଇଁ, ମାନେ ବର୍ଷା କ'ଣ ପାଇଁ?
ସାର୍, କ'ଣ ଅଛି ବର୍ତ୍ତମାନ?
ଆମର ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସଟା ଅଛି, ସେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପାଇଁ ଆମେ ବର୍ଷାଟା ଆଶା କରୁଛୁ। ତାପରେ ଆମର ବର୍ତ୍ତମାନ ବାୟୁ ପ୍ରବାହ ଉତ୍ତର ପୂର୍ବ ଦିଗରୁ ବର୍ତ୍ତମାନ ବାୟୁ ପ୍ରବାହ ହେଉଛି। ସେ ବାୟୁ ପ୍ରବାହଟା ଆମେ 1 ତାରିଖ, 2 ତାରିଖ ବେଳକୁ ଉତ୍ତର ଦିଗରୁ ସେ ଅନୁଭବ ହେବ, ଯେଉଁଟାକି ଆମର ବର୍ତ୍ତମାନ ଫୁଟ୍ ହିଲ୍ ଅଫ୍ ହିମାଳୟ ଠାରୁ ସେ ତଳକୁ ଖସିବା ଆରମ୍ଭ କରୁଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସଟା। ତାରି ପ୍ରଭାବରେ ବର୍ଷାଟା ହେବ।
ସାର୍, ନର୍ଥ ଇଣ୍ଡିଆରେ ଯଦି ଦେଖିବା ପୁରା ସାର୍, ନର୍ଥ ଇଣ୍ଡିଆରେ କୋଲ୍ଡ ୱେଦର କଣ୍ଡିସନ ସିଭିୟରଲି ଜାରି କରିଦିଆଯାଇଛି।
କୁଆପଥର ପଡ଼ିବାର କାରଣ କ'ଣ ହେବ?
ବିଭିନ୍ନ ଷ୍ଟେଟରେ ବି ଆମେ ଦେଖୁଛୁ 0 ଡିଗ୍ରୀ ଟେମ୍ପରେଚର କିଛି ସ୍ଥାନରେ ମଧ୍ୟ ହେଲାଣି। ଓଡ଼ିଶାରେ ସେମିତି କିଛି ରହିଛି? କାହିଁକିନା ପୂର୍ବରୁ ବି ଆଇଏମଡି ଡିରେକ୍ଟର ଯାହା ଆମକୁ ସୂଚନା ଦେଉଥିଲେ କିଛି ଯେ କିଛି ସ୍ଥାନରେ ଓଡ଼ିଶାରେ ବି ଚଳିତ ଥର 0 ଡିଗ୍ରୀ ସେଲସିୟସ ହେଇଛି।